ବିଜେପି ର ପଂଚାୟତ କାର୍ଯ୍ୟାଳୟ ଘେରାଉ ଓ ଦାବିପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ବିଜେପିର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ଓ ରାଜ୍ୟପାଳଙ୍କୁ ପିଇଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବହୁ ବିଜେପି ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଉମରକୋଟ ବ୍ଲକ ଅଧୀନରେ ଥିବା ମୁର୍ତ୍ତୁମା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବହୁ ସମୟ ଧରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାସକ ଦଳର ନିର୍ଦ୍ଦେଶରେ ହିଁ ପଞ୍ଚାୟତର କର୍ମଚାରୀମାନେ କାମ କରୁଥିବା ଭଳି ଅଭିଯୋଗ ଆଣିବା ସଙ୍ଗେ ସଙ୍ଗେ ସାତଟି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପିଇଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ସେପଟେ ପଞ୍ଚାୟତରେ 5ଟି ନାମରେ ବେଧଡ଼କ ଦୁର୍ନୀତି ଚାଲିଛି। ସରକାରୀ ଦଳର କର୍ମୀଙ୍କ ଦ୍ୱାରା ନିମ୍ନମାନର କାମ କରାଇ ଅର୍ଥ ହରିଲୁଟ୍ କରାଯାଉଛି। ପଞ୍ଚାୟତରେ ଗ୍ରାମ ସଭା ଓ ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟ ମନୋନୟନ ହେବାର ନିୟମ ରହିଛି, କିନ୍ତୁ ପଲ୍ଲୀ ସଭାରେ ଓ ବିନା ଟେଣ୍ଡରରେ କାର୍ଯ୍ୟାଦେଶ ବଣ୍ଟନ ହେଉଛି। ଯେଉଁ ଲକ୍ଷ୍ୟ ନେଇ ଏନ୍ଆର୍ଇଜିଏସ୍ ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି, ତାହାର ପ୍ରତିଫଳନ ହେଉନାହିଁ। ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଛି, ନିମ୍ନମାନର କାର୍ଯ୍ୟ କରାଯାଉଛି। କେନ୍ଦ୍ର ସରକାରଙ୍କ ଜଳଶକ୍ତି ମିଶନ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ରାଜ୍ୟ ସରକାର ଏହାକୁ ବସୁଧା ଯୋଜନା ନାମରେ ହାଇଜେକ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନରେ ବେଧଡ଼କ ଦୁର୍ନୀତି ଚାଲିଛି। ସରପଞ୍ଚ କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି, ଘରେ ଦସ୍ତଖତ ପାଇଁ ଯିବାକୁ ପଡୁଛି ବୋଲି ବିଜେପି କର୍ମୀମାନେ ପ୍ରକାଶ କରିଛନ୍ତି। ଏଭଳି ଅନେକ ସମସ୍ୟା ପଞ୍ଚାୟତରେ ରହିଛି ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଏହି ଅବସରରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସମ୍ପାଦକ ରମେଶ ସାହୁଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଦେଇଛନ୍ତି, ମୁଁ ଉପରେ ବିଡ଼ିଓକୁ ଜଣେଇବି, ତାପରେ ମୁଁ କହିବି। ତାଙ୍କେ ସେ ବିଧବା ଭତ୍ତା ଆଉ ଘର, ଇନ୍ଦିରା ପ୍ରଧାନମନ୍ତ୍ରୀ ଘର ପାଇଁ ଦାବି ଦେଇଛନ୍ତି। ଆମର 320 ଟାର୍ଗେଟ୍ ଥିଲା, ସେଠରୁ ଆମର 250 ଆସିଛି ଆଉ 60 ଆସିନି।
ଭାରତୀୟ ଜନତା ପାର୍ଟି ମୁର୍ତ୍ତୁମା ପଞ୍ଚାୟତବାସୀଙ୍କ ତରଫରୁ ଆଜି ମୁର୍ତ୍ତୁମା ଗ୍ରାମ ପଞ୍ଚାୟତରେ ଆମେ ଘେରାଉ କରିଥିଲୁ ଯେ ଏଥିପାଇଁ ଯେ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି, ମନମୁଖୀ କାମ ଚାଲୁଛି, ଏକଛତ୍ରବାଦ କାମ ଚାଲୁଛି। ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ଲୋକମାନେ ପାଇବା କଥା, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରୁନାହାନ୍ତି। MGNREGS କାମ ଠିକ୍ ଭାବରେ ଚାଲୁନାହିଁ। MGNREGSରେ ଦୁର୍ନୀତି ହେଉଛି। କେବଳ ବିଜେଡ଼ି ଦଳର ଲୋକମାନେ କାର୍ଯ୍ୟ କରୁଛନ୍ତି, ଲେବର କାର୍ଯ୍ୟ କାମ ପାଉନାହାନ୍ତି ଏବଂ ବିଧବା ଭତ୍ତା ଠିକ୍ ଲୋକ ବର୍ତ୍ତମାନ ମରି, ତାଙ୍କର ସ୍ୱାମୀ ମରି 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଅନେକ ଏମିତି ବିଧବା ଅଛନ୍ତି, ସେମାନେ ବିଧବା ଭତ୍ତା ପାଇନାହାନ୍ତି। ଆଉ ଭତ୍ତା ଅଲଗା ପ୍ରଦେଶମାନଙ୍କରେ 1000ରୁ 2000 ଟଙ୍କା ଦେଲା ବେଳକୁ ଆମ ପ୍ରଦେଶରେ 300 500 ଟଙ୍କା ଯାଏଁ ବି ପେନସନ୍, ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଦିଆହେଉଛି। ତାକୁ ରାଜ୍ୟ ସରକାର କେମିତି ବିଧବା ଭତ୍ତାକୁ, ବାର୍ଦ୍ଧକ୍ୟ ଭତ୍ତାକୁ 500ରୁ 1000 ଟଙ୍କା, 2000 ଟଙ୍କା କରିବେ, ତା ପାଇଁ ବି ଆମେ ଦାବି ଦେଇଛୁ। ଏମିତି ଗୁହାଳ ଘର, MGNREGS ଯେଉଁମାନଙ୍କର ଗାଈ ଅଛି, ସେମାନଙ୍କର ଗୁହାଳ ଘର ହେବା କଥା, କିନ୍ତୁ ଗୁହାଳ ଘର ହେଇପାରୁନାହିଁ। ଏ ସରକାର ଅନିଚ୍ଛା ପ୍ରକାଶ କରୁଛନ୍ତି, କରୁନାହାନ୍ତି, ଯାହାଫଳରେ ଲୋକମାନେ ଗାଈ ରଖିପାରୁନାହାନ୍ତି। ତେଣୁ ଗୁହାଳ ଘର କେମିତି ହେବ, ସେଥିପାଇଁ ବି ଆମେ ଦାବି ଜଣାଇଛୁ। ଏମିତି ଆମେ ସାତ ଦଫା ଦାବି ଆଜି ପଞ୍ଚାୟତରେ ଦେଇଛୁ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ। ଯେଉଁଭଳି ଭାବରେ 5Tରେ ଯେଉଁ ଦୁର୍ନୀତି ହେଉଛି, MGNREGS ଟଙ୍କାକୁ 5Tରେ ରଖାହେଉଛି, କୌଣସି ପ୍ରକାର 5T ସ୍କୁଲରେ ଟେଣ୍ଡର ହେବା କଥା, କୋଟି କୋଟି ଟଙ୍କାର କାମ ହେଉଛି, ତାହିଁରେ ମନମୁଖୀ ହେଉଛି, ନିମ୍ନମାନର କାମ ହେଉଛି। ଏମିତି ଅନେକ ସାରା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତା ବିରୁଦ୍ଧରେ ଆମେ ପଞ୍ଚାୟତ ଅଫିସ ଘେରାଉ କରୁଛୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।